ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ମିଠାର ରେସିପି ବନେଇବା, ଯେଉଁଟାକି ଆପଣ ସମସ୍ତଙ୍କର ବହୁତ ହିଁ ଫେଭରାଇଟ୍। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରସମଲାଇର ରେସିପି।
ମିଠାକୁ ବନେଇବା ପାଇଁ ଆମକୁ ଏଇଠି କ୍ଷୀର ଦରକାର। ତ ମୁଁ ଏଇଠି 2 ପ୍ୟାକେଟ୍ ବା 1 ଲିଟର ଟୋନ୍ ମିଲ୍କ ନେଇଛି। ଆପଣ ଏଇଠି ଯେକୌଣସି କ୍ଷୀର ୟୁଜ୍ କରିପାରିବେ। ତ ଏଇଠି ମୁଁ ପ୍ରଥମେ ଅଧା ଲିଟର କ୍ଷୀରକୁ ଗୋଟେ ଜାଗାରେ ଢାଳି ନେଇଯାଉଛି। ପ୍ରଥମ ଅଧା ଲିଟର କ୍ଷୀରରୁ ଆମେ ଏଇଠୁ ଛେନା ବାହାର କରିବା। ତେଣୁ ତାକୁ ପ୍ରଥମେ ବସେଇ ନେଇଯିବା ଆମେ ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ମୁଁ ଏଠି ବସେଇ ନେଇଯାଇଛି କ୍ଷୀରକୁ। କ୍ଷୀରକୁ ଗୋଟେ ଥର ଭଲ ଭାବରେ ଫୁଟା ଆସିବା ପାଇଁ ଦେବା। କ୍ଷୀରରେ ଗୋଟେ ଥର ଭଲ ଭାବରେ ଫୁଟା ଆସିଲା ପରେ ଆମେ ଏଇଠି ଲେମ୍ବୁ ରସ ୟୁଜ୍ କରିବା। ଆପଣ ଭିନେଗାର ବି ୟୁଜ୍ କରିପାରନ୍ତି। ତ 2 ଚାମଚ ଲେମ୍ବୁ ରସରେ, ପୁରାପୁରି ବଡ଼ ଚାମଚରେ 2 ଚାମଚ ଲେମ୍ବୁ ରସରେ 2 ଚାମଚ ପାଣି ମିଶାଇଛି। ତାକୁ ଦେଇଦେଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଛେନା ଧୀରେ ଧୀରେ ଛିଣ୍ଡି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଯାଇଛି। ଆପଣ ଚାହିଁଲେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିପାରିବେ। ତ ଏଇଠି ଦେଖିପାରୁଛନ୍ତି ଆପଣ, ଛେନା ବଢ଼ିଆ ଭାବରେ ଆମର ଛିଣ୍ଡି ଯାଇଛି। ପୁରା ବଢ଼ିଆ ଭାବରେ ଏମିତି ଛେନା ଛିଣ୍ଡିଗଲା ପରେ ନା, ଆପଣ ଦେଖିପାରୁଛନ୍ତି, ତାର ପାଣିଟା ପୁରା ଅଲଗା ହେଇଯାଇଛି ଆଉ ଛେନା ବି ଅଲଗା ହେଇଯାଇଛି। ତ ଏ ଛେନାକୁ ଆମେ ଏବେ ଭଲ ଭାବରେ ଛାଙ୍କି ନେଇଯିବା। ସେଥିପାଇଁ ମୁଁ ନେଇଯାଇଛି ଏଇଠି ଗୋଟେ ବାଉଲ ଆଉ ତା ସହିତ ନେଇଯାଇଛି ଗୋଟେ ଛଣାଟେ। ତ ଏଇ ଛଣାରେ ଆମେ ଏବେ ଛାଣି ନେଇଯିବା ଛେନାକୁ। ତ ସବୁ ଛେନାକୁ ଏଠି ଢାଳିଦେବା ଆଉ ପାଣି ତାର ଅଲଗା ହେଇଯିବ ବାଉଲରେ ଆଉ ଛେନା ଏଇ ଛଣାରେ ରହିଯିବ। ତ ସବୁ ଛେନାକୁ ଏଠି ମୁଁ ଛାଣି ନେଇ ସାରିଲା ପରେ ଯେଉଁ ଛେନା ପାଣି ଅଛି ନା ଆମର, ସେ ଛେନା ପାଣିକୁ ଆପଣ ରଖିଥିବେ, ପରେ ୟୁଜ୍ କରିପାରିବେ। ପୁରା ଭଲ ଭାବରେ ଛେନାକୁ ଛାଣି ନେଇଯିବେ, ଯେମିତିକି ତାର ସବୁ ପାଣି ଏଠି ବାହାରିଯିବ। ଛେନା ପାଣିକୁ ଆପଣ ୟୁଜ୍ କରିପାରିବେ ଯେକୌଣସି ତରକାରୀରେ କିମ୍ବା ରୁଟି ପାଇଁ ଅଟା ଚକଟିବାରେ। ବହୁତ ହିଁ ବଢ଼ିଆ ସଫ୍ଟ ରୁଟି ବନିବ। ଆଉ ଯେଉଁ ଛେନା ଆମେ ଛାଣିକି ରଖିଥିଲେ ନା, ତାକୁ ଏବେ ଭଲ ପାଣିରେ ଭଲ ଭାବରେ ଧୋଇ ନେଇଯାଆନ୍ତୁ, ଯେମିତିକି ତାର ଯେଉଁ ଖଟାପଣଟା ନା ଏଇଠୁ ପଳେଇବ। ତ ଛେନାକୁ ଭଲ ଭାବରେ ଧୋଇଲା ପରେ ସେ ପାଣିକୁ ମୁଁ ବାହାର କରି ନେଇଯାଇଛି ଅଲଗାରେ ଆଉ ଛେନାକୁ ଭଲ ଭାବରେ ଏଇଠି ଚାପି ଚାପି ଚିପୁଡ଼ି ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ କଟନ୍ କପଡ଼ାରେ ୟାକୁ ଚିପୁଡ଼ିକି ରଖିପାରିବେ। ଯଦି ଆପଣ କଟନ୍ କପଡ଼ା ନେଉଛନ୍ତି, ତାହେଲେ ଆପଣ ୟାକୁ ପୁରା ବାନ୍ଧିକି ଯେଉଁ ଆମର ପାଣି ଟ୍ୟାପ୍ ଥାଏ ନା, ସେଇଠି ବାନ୍ଧିଦେବେ। ଆପଣଙ୍କର ଯେଉଁ ଛେନାର ଏକ୍ସଟ୍ରା ପାଣିଟା ସେଇଠି ଝରିକି ପଳେଇବ। ତାକୁ ପୁରାପୁରି ଅଧଘଣ୍ଟା ଯାଏଁ ବାନ୍ଧିକି ଛାଡ଼ିଦେବେ। ତ ଏଇଠି ମୁଁ ତାକୁ ଭଲ ଭାବରେ ଚାପି ଚାପି ଏମିତି ଚିପୁଡ଼ି ସାରିଲା ପରେ ପୁରାପୁରି ଅଧଘଣ୍ଟେ ଯାଏଁ ତାକୁ ଛାଡ଼ି ଦେଇଥିଲି ଏମିତି। ଆଉ ଅଧଘଣ୍ଟା ଛାଡ଼ି ସାରିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଆଉ ଯାହା ଏକ୍ସଟ୍ରା ପାଣି ଥିଲା ବାହାରି ଯାଇଛି। କିନ୍ତୁ ଆମର ଛେନା ହାଲକା ମଏଶ୍ଚର ଥିବା ନିହାତି ଦରକାର। ତ ଛେନା ଆମର ହାଲକା ମଏଶ୍ଚର ଅଛି। ଏବେ ମୁଁ ଗୋଟେ ନେଇଯାଇଛି ଏଠି ପ୍ଲେଟ୍ ଆଉ ପ୍ଲେଟ୍ରେ ଏଇଠି ଦେଇଦେଉଛି ସବୁତକ ଛେନାକୁ। ଏବେ ଆମେ ଛେନାକୁ ଭଲ ଭାବରେ ଚକଟି ନେବା। ତାକୁ ଚକଟିବା ପାଇଁ ଆମକୁ ହାତକୁ ୟୁଜ୍ କରିବା ପାଇଁ ହେବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଛେନାକୁ ପ୍ରଥମେ ଭଲ ଭାବରେ ଗୁଣ୍ଡ କରି ନେଇଯାଉଛି। ଆଉ ହାତର ଯେଉଁ ପୋଜିସନ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ପାଖଟା ମୁଁ ଦେଖାଉଛି, ସେଇଥିରେ ହିଁ ଆପଣ ଛେନାକୁ ଏମିତି ଚକଟିବେ। ଯଦି ଆପଣ ଏମିତି ନ ଚକଟିବା ପାଇଁ ଚାହୁଁଛନ୍ତି, ତ ଆପଣ ଛେନାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ବି ନେଇ ଆସିବେ। ଗ୍ରାଇଣ୍ଡ କଲା ପରେ ଗୋଟେ ଥର ଆପଣ ଟିକେ ଏମିତି ଚିକଣ କରି ନେଇଯିବେ, ସେଇଟା ବି ଆପଣଙ୍କର ଭଲ ଭାବରେ ହେଇଯିବ। ତ ଛେନାକୁ ମୁଁ ଏଠି ଗୋଟେ ଥର ନୁହଁ, ଦୁଇଥର ଚକଟିଛି। ଆଉ ଦୁଇଥର ଚକଟିବା ଦ୍ୱାରା ନା ଏଇଟା ପୁରା ବଢ଼ିଆ ଭାବରେ ଚିକଣ ହେଇଯିବ। ତ ଯେମିତି ଆପଣମାନଙ୍କୁ ମୁଁ ଦେଖେଇଛି ଭିଡ଼ିଓରେ, ମୁଁ ସେମିତି ଏଠି ଭଲ ଭାବରେ ଏହାକୁ ଚିକଣ କରିକି ଦୁଇଥର ଭଲ ଭାବରେ ଚକଟି ନେଲା ପରେ ଆପଣ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ଛେନା ଚକଟା ରେଡ଼ି ହେଇଯାଇଛି। ଆପଣ ଯଦି ୟାକୁ ଗ୍ରାଇଣ୍ଡରରେ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରି ନେଇଯିବେ ନା, ତାହେଲେ ଏଇଟା ଆପଣଙ୍କର ଆହୁରି ଜଲ୍ଦି ବନିଯିବ। ହାତରେ ବନେଇଲେ ଟିକେ ଟାଇମ୍ ଲାଗିବ, 10 ମିନିଟ୍ ଖଣ୍ଡେ ଟାଇମ୍ ଆପଣଙ୍କର ଏଇଠି ଯିବ। କିନ୍ତୁ ଗ୍ରାଇଣ୍ଡରରେ ବନେଇଲେ ସେଇଟା ସାଙ୍ଗେ ସାଙ୍ଗେ ବନିଯିବ। କିନ୍ତୁ ଗ୍ରାଇଣ୍ଡରରେ ବନେଇଲା ପରେ ମଧ୍ୟ ଆପଣ ଥରେ ହାତରେ ୟାକୁ ଚିକଣ କରିକି ଚକଟିବା ପାଇଁ ପଡ଼ିବ। ଟିକେ ମୁଁ ଏଠି ଛେନାର ଡୋକୁ ବଢ଼ିଆ ଭାବରେ ବନେଇଲା ପରେ ଏଇଠୁ ଆମେ ଛୋଟ ଛୋଟ ଗୋଳା କରି ନେଇଯିବା। ଆପଣ କେତେ ବଡ଼ ସାଇଜ୍ ବନେଇବେ କିମ୍ବା କେତେ ଛୋଟ ସାଇଜ୍ର ବନେଇବେ ରସମଲେଇକୁ, ସେଇ ହିସାବରେ ଆପଣ ଗୋଳା କରିବେ। ତ ଟୋଟାଲ୍ ଏଇଠି ମୁଁ 11ଟି ଗୋଳା ଏମିତି ବନେଇ ନେଇଯାଇଛି, କିନ୍ତୁ ସବୁଗୁଡ଼ିକ ଏବେ ଚିକଣ କରିନି, ପରେ ୟାକୁ ଆମେ ଚିକଣ କରିବା। ତ ପ୍ରଥମେ ଏଇଠି ଛୋଟ ଛୋଟ ଏମିତି ଗୋଳା ବନେଇ ନେଇଯାଇଛି ମୁଁ। ଆଉ ଗୋଳା ମୋର 11ଟା ବନିଗଲା ପରେ ଏବେ ୟାକୁ ଗୋଲ ଗୋଲ କରିକି ପୁରା ଚିକଣ କରିକି ଆମେ ମିଠା ଭଳିଆ ସେପ୍ ଦେଇଦେବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ପୁରାପୁରି ଗୋଲ ଗୋଲ କରିକି ବଲ୍ ଭଳିଆ ସେପ୍ ଦେଇଦେଲି ଆଉ ତାକୁ ହାଲକା ଟିକେ ମଝିଟା ପ୍ରେସ୍ କରି ନେଇଗଲି। ହାଲକା ମଝିଟା ଏମିତି ପ୍ରେସ୍ କଲା ପରେ ଆମର ରସମଲେଇର ସେପ୍ ରେଡ଼ି ହେଇଗଲା। ଆପଣ ୟାକୁ ଗୋଲ ଗୋଲ ଛୋଟ ଛୋଟ କିମ୍ବା ଆପଣ ଚାହିଁଲେ ୟାକୁ ଲମ୍ବା ଲମ୍ବା ଯେଉଁ ମିଠା ଆମର ଥାଏ ନର୍ମାଲ, ସେମିତି ମିଠା ବି ବନେଇ ପାରିବେ। ତ ଏଇଠି ମୁଁ ୟାକୁ ଏମିତି ଗୋଲ କରିକି ହାଲକା ପ୍ରେସ୍ କରିଛି ପେଡ଼ା ଟାଇପ୍ର। ତ ସେମିତି କରିକି ସବୁଗୁଡ଼ା ଆମର ଏଇଠି ବନେଇ ନେଇଯାଇଛି ମୁଁ।
ତ ଫାଇନାଲି ସବୁ ମିଠା ଆମର ରେଡ଼ି ହେଇଛି ଏଠି ଗୋଲ ଗୋଲ ହେଇକି। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ର ଚିନି, ତା ସହିତ ଗୋଟେ କପ୍ର ମିଶାଇ ନେଲି ପାଣି। ୟାକୁ ଆମକୁ ଶିରା ବନେଇବାର ଅଛି, କିନ୍ତୁ ଏ ଶିରାରେ ଆମକୁ କୌଣସି ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଡ଼୍ କରିବାର ନାହିଁ କିମ୍ବା କୌଣସି କଲର୍ ପାଉଡ଼ର ବି ଆଡ଼୍ କରିବାର ନାହିଁ। କେବଳ ଏ ଚିନି ଆଉ ପାଣିକୁ ମିଶାଇକି ଆମକୁ ଶିରା ବନେଇବାର ଅଛି। ଏଇଠି ଦେଖିପାରୁଛନ୍ତି, ଆମର ଚିନି ପାଣି ଭଲ ଭାବରେ ମିଶିକି ଫୁଟିବାରେ ଲାଗିଲାଣି। ତ ଏମିତି ଫୁଟିଗଲା ପରେ, 2 ମିନିଟ୍ ଫୁଟିଗଲା ପରେ ଯାଇକି ଆମେ ଏଇଠି ଗୋଟେ ଗୋଟେ କରିକି ଯେଉଁ ମିଠା ବନେଇଥିଲେ ତାକୁ ଆଡ଼୍ କରିବା। ତ ଏଇଠି ମୁଁ ସବୁ ମିଠାକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରି ନେଇଯାଉଛି। ତ ଗୋଟେ ଗୋଟେ କରିକି ଏଇଠି ସବୁ ମିଠାକୁ ମୁଁ ଆଡ଼୍ କଲା ପରେ ଏବେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା ଓ ଘୋଡ଼େଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରାପୁରି 7 ମିନିଟ୍ ଫୁଟି ସାରିଲା ପରେ ମୁଁ ଏବେ ଘୋଡ଼ଣୀ ଖୋଲି ନେଇଯାଉଛି ଟିକେ। ଘୋଡ଼ଣୀ ଏଇଠି ଖୋଲି ସାରିଲା ପରେ ଆମର ଯେଉଁ ମିଠା ଆମେ ସିଝେଇଥିଲେ ନା, ତାକୁ ଟିକେ ଓଲଟେଇ ନେଇଯିବା। ସବୁ ମିଠାକୁ ହାଲକା ହାଲକା ଭାବରେ ଆପଣ ଓଲଟେଇବେ, ନହେଲେ ମିଠା ଫାଟିଯିବାର ବି ଚାନ୍ସ ରହିଥାଏ। ତେଣୁ ଆପଣ ହାଲକା ସେ ତାକୁ ସ୍ପୁନରେ ଓଲଟେଇ ନେଇଯିବେ। ତାକୁ ଏମିତି ସ୍ପୁନରେ ସବୁ ମିଠାକୁ ଓଲଟେଇଲା ପରେ ଆଉ ଥରେ ଘୋଡ଼ଣୀ ଦେଇକି 2 ମିନିଟ୍ ଯାଏଁ ସିଝେଇବା ପାଇଁ ଛାଡ଼ିଦେବା।
ତ ପୁରାପୁରି ଏଠି 2 ମିନିଟ୍ ସିଝିଗଲା ପରେ ମୁଁ ଏଠି ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆପଣ ଦେଖିପାରୁଛନ୍ତି, ଆମ ମିଠାର ସାଇଜ୍ ପୁରାପୁରି ଡବଲ୍ ହେଇଯାଇଛି ଆଉ ମିଠା ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଫୁଲି ଯାଇଛି, ବଢ଼ିଆ ଭାବରେ ହେଇଯାଇଛି ଆମର ଏଇଟା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା। ୟାକୁ ଆଉ ଏବେ ଓଲଟେଇବା ଦରକାର ନାହିଁ ଆଉ ସେମିତି ହିଁ ଶିରାରେ ଛାଡ଼ିଦେବେ ତାକୁ।
ଯେତେ ଯାଏଁ ଆମେ ରସମଲେଇର ମଲେଇଟାକୁ ପ୍ରସ୍ତୁତ କରିନାହାନ୍ତି, ତାକୁ ସେମିତି ଶିରାରେ ଛାଡ଼ି ଦେଇଥିବେ, ସାଙ୍ଗେ ସାଙ୍ଗେ କାଢ଼ିବେନି।
ସେଇଟା ସେମିତି ଥାଉ। ଆଉ ଏପଟେ ଆମେ ଅଧା ଲିଟରର କ୍ଷୀର ପୁଣି ଥରେ ବସେଇ ନେଇଯିବା ମଲେଇ ପାଇଁ। କ୍ଷୀରକୁ ଗୋଟେ ଥର ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପୁରା ହାଇ ଫ୍ଲେମ୍ କରିକି ହିଁ ତାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ଗୋଟେ ଥର ପୁରା ଭଲ ଭାବରେ ଏଇଠି ଫୁଟିଗଲା ପରେ ମୁଁ ଏଇଠି ଚାରିପଟରେ ଯାହା ବି ତା'ର ଲାଗିଯାଇଛି ସରନା, ତାକୁ ପୁରା କୋରି ନେଇଯିବେ, ଭଲ ଭାବରେ ଭିତରକୁ ଦେଇଦେବେ। ଯେତେ ଥର ବି ସେ ଏମିତି ଫୁଲୁଥିବ ବା ଯେତେ ଥର କ୍ଷୀର ଏମିତି ବଢ଼ିଆ ଭାବରେ ଫୁଟୁଥିବ, ଆପଣ ତାକୁ ଏମିତି କୋରିକି ସବୁ ଭିତରକୁ ଦେଉଥିବେ, ଯାହାଫଳରେ କି କ୍ଷୀର ପୁରା ମଲେଇଦାର ବନିବ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। କ୍ଷୀର ତ ଏଠି ଗୋଟେ ଥର ବଢ଼ିଆ ଭାବରେ ଫୁଟି ସାରିଛି। ଆଉ ଫୁଟି ସାରିଲା ବେଳକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଗୋଟେ ପିଞ୍ଚର ଏଇଠି କେଶର ଦେଇଦେବା। ତ ଏଇଠି ଟୋଟାଲ୍ 10-12ଟା କେଶର ଅଛି, ତାକୁ ଦେଇଦେଲି। ଏଇଟା ବହୁତ ବଢ଼ିଆ କଲର୍ ଦେବ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତ ଆପଣ କେଶରରେ ଯେଉଁ ଗୋଟେ ୟେଲୋ ଫୁଡ଼୍ କଲର୍ ଆସେ, ସେଇଟା ଆପଣ ଦେଇପାରିବେ, କିନ୍ତୁ କେଶର ଦେଲେ ଏର ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିବ। ତ କେଶର ଦେଇକି ୟାକୁ ବଢ଼ିଆ ଭାବରେ ଟିକେ ଫୁଟେଇ ନେଇଯାଆନ୍ତୁ, ଯେମିତିକି ପୁରା ଆମର କ୍ଷୀର ମଲେଇଦାର ହେଇଯିବ। ଆଉ ଏଇଟା ପକାଇଲା ପରେ ବହୁତ ହିଁ ଜଲ୍ଦି କ୍ଷୀର ଆମର କଲର୍ ଆସିଯିବ। ତ କେଶରକୁ ପକାଇଲା ପରେ କ୍ଷୀରକୁ ଏମିତି ଭଲ ଭାବରେ ଟିକେ ଗୋଳଉଥିବେ ମଝିରେ ମଝିରେ, ଯାହାଫଳରେ କି କଲର୍ ବଢ଼ିଆ ଆସିବ। ତ ଏଇଠି ପୁରାପୁରି 3-4 ମିନିଟ୍ ମୁଁ ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଛି। ବଢ଼ିଆ ଭାବରେ କେଶର ମିଶିଯାଇଛି ଆମ କ୍ଷୀର ସହିତ, କଲର୍ ବଢ଼ିଆ ଆସିଛି। ତ ଏଇଠି କିଛି ଟାଇମ୍ ପାଇଁ ଗୋଳେଇଲା ପରେ ଏହାର କଲର୍ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଆସିଗଲାଣି। ଯେତିକି ସମୟ ରହିବ ନା, ଏଇଟା ଫୁଟିବ ଯେତିକି ସମୟ, ସେ ଅନୁସାରେ କଲର୍ଟା ବି ତା'ର ଗାଢ଼ା ହେଇ ଚାଲିଥିବ। ଇଭିନ୍ ଯଦି ଆପଣଙ୍କର କେଶର ଭଲ ଥିବ ନା, ତାହେଲେ ଏଇଟା ଆପଣ ରଖିଦେଲା ପରେ ବି, ମାନେ ପୁରା ଥଣ୍ଡା ହେଲା ପରେ ବି କେଶର ଯେତିକି ଯାଏଁ ଥିବ, ସେ ପୁରା ବଢ଼ିଆ ଭାବରେ କଲର୍ ଦେଇ ଚାଲିଥିବ, ଯଦି ଆପଣଙ୍କର କେଶର କ୍ୱାଲିଟି ଭଲ ଥିବ। ତ ମୁଁ ଏଇଟା ଏଭରେଷ୍ଟର କେଶରକୁ ନେଇଛି। ତ ଏମିତି କିଛି ଟାଇମ୍ ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି ଏହାର କଲର୍ କେତେ ବଢ଼ିଆ ଆସିଯାଇଛି ଏବେ ବି।
ଆଉ ଏବେ ଆମେ ଏଠି ଆଡ଼୍ କରିବା ଚିନି। ତ ଏଇଠି ମୁଁ ପାଖାପାଖି 5ରୁ 6 ଚାମଚ ହେବ ଚିନି, ଆଉ ଏଇଟା ଗୋଟେ ଡଙ୍କିରେ ମୁଁ ଆଡ଼୍ କରିଛି। କ୍ଷୀର ଯେହେତୁ ମରିକି ଅଛି, ତ କ୍ଷୀର ମିଠା ଲାଗିବ, ତେଣୁ ଆପଣ ଦେଖିକି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ।
ତ ଚିନି ଦେଲା ପରେ ୟାକୁ ଭଲ ଭାବରେ ଏବେ ମିକ୍ସ କରି ନେଇଯିବା ଆମେ। ତ କ୍ଷୀର ଯେହେତୁ ମରିଛି, ତ କ୍ଷୀରର କ୍ୱାଣ୍ଟିଟି ବି କମିଯାଇଛି। ଆପଣ ଦେଖିପାରୁଛନ୍ତି, ବହୁତ ହିଁ ବଢ଼ିଆ ମଲେଇଦାର କ୍ଷୀର ଆମର ରେଡ଼ି ହେଇଯାଇଛି। କଲର୍ ବି ମସ୍ତ ଆସିଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗୁଜୁରାତିକୁ ପୁରା ଗୁଣ୍ଡ କରିକି ଏଇଠି ଦେଇଦେବା। ତ ଗୁଜୁରାତିର ଗୁଣ୍ଡ ଆଡ଼୍ କରି ନେଇଗଲି, ତାକୁ ଗୋଳେଇ ନେଇଯାଆନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖନ୍ତୁ, ବିଲକୁଲ ବି ହାଇ କରନ୍ତୁନି। ଏବେ ଗୁଜୁରାତି ପକାଇକି ଗୋଟେ ମିନିଟ୍ ଖଣ୍ଡେ କ୍ଷୀରକୁ ଗ୍ୟାସ୍ରେ ବସେଇଥାନ୍ତୁ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଏମିତି ଗୋଳେଇଥାନ୍ତୁ। ତ କ୍ଷୀର ପୁରାପୁରି ମରି ମରି କେତେ କମିଯାଇଛି ତା'ର କ୍ୱାଣ୍ଟିଟି ଆପଣ ଦେଖିପାରୁଛନ୍ତି। ଆଉ ଏପଟେ ଆମର ମିଠା ପୁରା ବଢ଼ିଆ ଭାବରେ ସୋକ୍ କରି ନେଇଯାଇଛି ରସକୁ ଆଉ କେତେ ବଢ଼ିଆ ସ୍ପଞ୍ଜି ବନିଛି ଆମ ମିଠା। ତାକୁ ହାଲକାରେ ଏମିତି ଚିପୁଡ଼ନ୍ତୁ। ଆଉ ଏପଟେ ଯେଉଁ ଆମେ ମଲାଇକୁ ବସେଇଛନ୍ତି ନା, ପୁରାପୁରି ଲୋ ଫ୍ଲେମ୍ କରିକି ହିଁ ଆପଣ ମିଠାକୁ ଆଡ଼୍ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି ଏବେ। ନହେଲେ ତ ଆପଣ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମିଠାକୁ ଆଡ଼୍ କରନ୍ତୁ। ତ ଏଇଠି ମୁଁ ଏବେ ମିଠାକୁ ଆଡ଼୍ କରି ସାରିଲା ପରେ ପୁରାପୁରି ହାଲକାରେ ଟିକେ ୟାକୁ ଗୋଳେଇବି। ଆପଣ ଯେତେବେଳେ ସ୍ପୁନ୍ ମାରୁଛନ୍ତି ନା, ଦେଖିକି ମାରନ୍ତୁ, ନହେଲେ ମିଠା ପୁରା ଭାଙ୍ଗିଯିବାର ବି ଚାନ୍ସ ଅଛି। ତ ଦେଖିକି ମାରନ୍ତୁ। ଆଉ ମଲେଇକୁ ୟା ଉପରେ ଟିକେ ସ୍ପ୍ରେଡ଼୍ କରି ନେଇଗଲି। ପୁରା ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ଏଇଟା।
ଏଠି ଯଦି ଆପଣ ମିଠାକୁ ପକାଇକି ଗୋଟେ ମିନିଟ୍ ଖଣ୍ଡେ ଫୁଟାଉଛନ୍ତି ତ ଭଲ କଥା। ଯଦି ନ ଫୁଟାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମିଠାକୁ ପକାନ୍ତୁ ଆଉ କିଛି ଟାଇମ୍ ପାଇଁ ପୁରାପୁରି ଛାଡ଼ି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ଯାଇ ୟାକୁ ଫୁଟେଇ ନେଇଯାଉଛି, ବେଶୀ ଟାଇମ୍ ଫୁଟଉନି। ତ ଗୋଟେ ମିନିଟ୍ ଫୁଟିଗଲା ପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିବା। ତ ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି ଫୁଟିବାର। ଆଉ ଏଇଠି ଆପଣ ଦେଖିପାରିବେ ଏବେ କେତେ ବଢ଼ିଆ ଭାବରେ ୟାର କଲର୍ ବି ଆସିଯାଇଛି। ମିଠା ସବୁ ବି ଆମର ୟେଲୋଇସ୍ କଲର୍ ଆସିଯାଇଛି, ବଢ଼ିଆ ଦେଖାହେଉଛି ସବୁ। ତ ରସମଲେଇ ଏଇଠି ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି, ପୁରାପୁରି ପରଫେକ୍ଟ ମିଠା ସହିତ। ଆଉ ତା'ର ରସ ବି ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି, ତା'ର ମିଠାର କଲର୍ ବି ପୁରା ୟେଲୋ ହେଇଯାଇଛି। ତ ଏମିତି ଭାବରେ ଆପଣ ରସମଲେଇ ଥରୁ ବନାନ୍ତୁ ଆଉ ଘରେ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ, କିମ୍ବା ଆପଣ ଯଦି କୁଆଡ଼େ ଯିବାର ଅଛି, କାହା ଘରକୁ ନେଇକି ଯିବାର ଅଛି, ତ ଏମିତି ବନେଇକି ବି ଆପଣ ନେଇପାରିବେ। ସମସ୍ତେ ବହୁତ ହିଁ ଖୁସି ହେବେ। ପୁରାପୁରି ଇଏ ଥଣ୍ଡା ହେଲା ପରେ ମୁଁ ତାକୁ ଅଧଘଣ୍ଟେ ଖଣ୍ଡେ ଫ୍ରିଜ୍ରେ ରଖି ନେଇଯାଇଛି। ୟାକୁ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତେଣୁ ଆପଣ ଏମିତି ତାକୁ ଟିକେ ଫ୍ରିଜ୍ରେ ରଖି ନେଇଯିବେ, ଥଣ୍ଡା ହେଲା ପରେ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ୟାକୁ ଆପଣ ଯେକୌଣସି ପୂଜା ପର୍ବ ଦିନରେ ବି ବନେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପିକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।